ଚାଷୀ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ବିରୋଧୀଙ୍କର ହୋହାଲା ପରେ ଆଜି ଗୃହରେ ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା ଚାଲିଛି। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଉ, ନହେଲେ ସୋସାଇଟି ମାଧ୍ୟମରେ ଟୋକନ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରେ ଟୋକନ ବ୍ୟବସ୍ଥା ନିୟନ୍ତ୍ରିତ ନ ହେଉ, ଗୋଟିଏ କ୍ୱିଣ୍ଟାଲ 12 କିଲୋ କଟାଯାଉ। ସୋସାଇଟି, ଜିଲ୍ଲାପାଳ, ରାଜ୍ୟ ସରକାର ଭାଗ ଏଥିରେ ରହୁଛି। ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ଧାନ କିଣା ପ୍ରସଙ୍ଗରେ କଂଗ୍ରେସର ଦୋହରା ନୀତି ଗ୍ରହଣ କରୁଥିବା ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଧାନ କିଣା ଟଙ୍କା କେନ୍ଦ୍ର ଦେଉନାହିଁ। ଧାନ ସବସିଡି ବାବଦକୁ 7,348 କୋଟି ଟଙ୍କା ବାକି ରହୁଛି। ରାଜ୍ୟ 10,000 କୋଟି ଋଣ କରିସାରିଲେଣି। ମିଲର ରାଜ୍ୟ ସରକାର ଏଜେଣ୍ଟ ନୁହନ୍ତି, ଏଫ୍ସିଆଇ ଏବଂ କେନ୍ଦ୍ର ସରକାରଙ୍କର ଏଜେଣ୍ଟ। ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କଡ଼ାକଡ଼ି କରାଗଲେ 30% ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ଏଫ୍ସିଆଇ ଗତବର୍ଷ 1,00,028 ମେଟ୍ରିକ୍ ଟନ୍ ଚାଉଳକୁ 17 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇ ନାହିଁ। ମଣ୍ଡିକୁ ନେଇ କେବଳ ରାଜନୀତିକରଣ କରାଯାଉଛି। କିଛି ଜାଗାରେ ସମସ୍ୟା ଅଛି, ଯାହା କେନ୍ଦ୍ର ପାଇଁ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।